ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ପାରାମାନଙ୍କ ପାଖରୁ ବ୍ଲଗ୍ଟା ଆରମ୍ଭ କରିଥିଲି। ସବୁ ତ କାମ ସରିଗଲାଣି। ପାରାମାନେ ଆଜି ଟିକେ ଲେଟ୍ରେ ଆସିଲେ, ତାଙ୍କୁ ଖାଇବାକୁ ଦେଉଛି। ଆଜି କ'ଣ ସବୁ ବ୍ଲଗ୍ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି।
ତ ଫ୍ରେଣ୍ଡସ୍, ମୁଁ ପଳେଇ ଆସିଲି ଏବେ ଖାଇବା ପାଇଁ। ଆଉ ସବୁ କାମ ତ ସରିଗଲାଣି, ଖାଇନି, ଖାଇଦେଉଛି, ତାପରେ ଫଟାଫଟ ରୋଷେଇ ଆରମ୍ଭ ହେବ। ଆଜି ମୁଁ ଖାଉଛି ପରଟା ସହିତ ଚା। ମୋତେ ଥରେ ଥରେ ଖାଇବାକୁ ଭଲ ଲାଗେ ପରଟା ଚା। ପରଟା ଚା ଖାଇଦେଉଛି। ମାଛ ଆଣିକି ଦେଇ ସାରିଲେଣି, ମାଛ ତରକାରୀ ହେବ ଆଉ ପରଟା ହେବ, ଝିଅ ପାଇଁ ଯିବ। ଆଜି ତ ରବିବାର, ଆଉ ମୁଁ ଆଜି ଯାଇପାରିବିନି, କାହିଁକିନା ହଜବେଣ୍ଡଙ୍କର କାମ ଅଛି, ତ ସେଇ ବାଟ ଦେଇକି ଯିବେ। ହଜବେଣ୍ଡଙ୍କର କାମ ଅଛି, ତ ଝିଅ କୋଚିଂ ଦେଇକି ଯିବେ, ତ 11ଟା ବେଳେ ଯିବେ। ସେଥିପାଇଁ ମାଛ ଆଣି ଦେଇ ଦେଇଛନ୍ତି, ଆଉ ମାଛ ହେବ ଆଉ ପରଟା ଆଉ ଝିଅ ପାଇଁ ଯିବ। ମୁଁ ଆଜି ଝିଅ ପାଖକୁ ଯାଇପାରିବିନି। ଆଉ ସେମାନେ ଫେରୁ ଫେରୁ 3ଟା କି 4ଟା ହେଇଯିବ। ସେମାନେ ଆସିବେ ଆଉ ମୁଁ କେତେବେଳେ ଯିବି? ତ ସେଥିପାଇଁ ସେମାନେ ହିଁ ନେଇକି ଦେଇଦେବେ। ମାଛ ଆଣିଛନ୍ତି, ମାଛ ତରକାରୀ ହେବ। ଫଟାଫଟ ଖାଇଦେଇକି ମାଛ ତରକାରୀ କରିଦେବି। ଗ୍ୟାସ୍ ଫ୍ୟାସ୍ ପୋଛିକି ପରଟା କରିକି ଝିଅ ପାଖକୁ ପଠେଇବାକୁ ପଡ଼ିବ। ଝିଅ ପାଖକୁ ଟିକେ ଯାଇପାରିବିନି, ମନ ଟିକେ ଭଲ ଲାଗୁନି। ତା ବାପା ଯିବେ, ତା ବାପା ଗଲେ ମୋତେ କଥା କରେଇଦେବେ, ଭିଡ଼ିଓ କଲ୍ ବି ଝିଅକୁ ଦେଖେଇଦେବେ। ଖାଇଦେଇକି ମାଛଟା ଧୋଇଦେବି, ଲୁଣ ହଳଦୀ ଗୋଳେଇ ଦେଇକି ମସଲାଟା ମୋତେ ଶିଳରେ ବାଟିବାକୁ ପଡ଼ିବ। ତାପରେ ରୋଷେଇ ଷ୍ଟାର୍ଟ କରିବି। କପଡ଼ାଟା ବି ମେସିନ୍ରେ ପକାଇନି, ମେସିନ୍ରେ ପକାଇବି। ଆଜି ଟିକେ ସକାଳୁ ବହୁତ କାମ, 11ଟା ଭିତରେ ସାରିବାକୁ ପଡ଼ିବ ମୋତେ। ଫଟାଫଟ ଖାଇଦେଲେ କାମ ଷ୍ଟାର୍ଟ କରିବି। ଏମିତି ରୋଲ୍ କରି ମୁଁ ପ୍ରାୟ ସମୟ ଖାଇଦିଏ। ମୋତେ ଚା ପରଟା ଭଲ ଲାଗେ, ପୁରୀ ଆଉ ଚା ଭଲ ଲାଗେ। ବାସି ପୁରୀ ସହିତ ଚା ସେଟା ତ ଆହୁରି ପ୍ରିୟ ମୋର। ତ ଫ୍ରେଣ୍ଡ, ତାହେଲେ ମୁଁ ଖାଇଦେଉଛି। ଆଜି କ'ଣ ସବୁ ବ୍ଲଗ୍ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗେ, ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ତାହେଲେ ମୁଁ ଖାଇଦେଉଛି, ଫଟାଫଟ ରୋଷେଇ ଆରମ୍ଭ କରିବାକୁ ପଡ଼ିବ।
ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ମାଛ ତରକାରୀ କରିବି। କଡ଼େଇରେ ତେଲ ଗରମ କରିଦେଇଛି। ଏଠି ମସଲା ବାଟି ଦେଇଛି। ମସଲାରେ ମୁଁ ଅଦା, ରସୁଣ, ଆମର କଞ୍ଚା ଲଙ୍କା ଆଉ ପିଆଜ, ଟମାଟୋ ବାଟି ଦେଇଛି। ଆଉ ଜିରା, ଧନିଆ, ଲଙ୍କାଗୁଣ୍ଡ ମୁଁ ପାଉଡ଼ର ଦେବି। ଏଠି ସୋରିଷ ଟିକେ ବାଟି ଦେଇଛି। ଏଠି ପିଆଜ ଗୋଟେ କାଟିଛି ଆଉ ତେଜପତ୍ର ଦୁଇଟା ଅଛି, ଛୋଟ ଛୋଟ ତେଜପତ୍ର। ପିଆଜ ଗୋଟେ ବାଟିଛି ଛୋଟଟେ, ସେଥିପାଇଁ ଗୋଟେ ବଡ଼ ପିଆଜଟେ କାଟିଛି।
ତ ଏଠି ଆମର ତେଲଟା ବି ଗରମ ହେଇଗଲାଣି। ଏଠି ପିଆଜଟା ପକେଇକି ଫ୍ରାଏ କରିଦେବା, ଭଲସେ ଫ୍ରାଏ କରିଦେବା। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ ଦେଇଛି। ଆଉ ଏଠି ଆମର ପିଆଜଟା ବି ଫ୍ରାଏ ହେଇଗଲାଣି। ଏବେ ମସଲା ପକାଇ କଷିଦେବା। ପିଆଜଟା ବଢ଼ିଆ ସେ ଫ୍ରାଏ ହେଇଗଲାଣି। ତ ଏଠି ମସଲା ପକାଇ କଷିଦେବା। ମସଲାଟା କଷି ହେଇସାରିଲା ପରେ ମୁଁ ସୋରିଷ ବଟାଟା ଦେଇଦେବି। ତ ଫ୍ରେଣ୍ଡ, ଦେଖନ୍ତୁ, ମସଲାଟା କଷି ହେଇ ଆସିଲାଣି। ଆଉ ଟିକେ କଷି ହେବ। ମସଲାଟା ବି ଲାଗିଯାଉଛି। ଟିକେ ମୁଁ ପାଣି ଦେଇକି କଷି ଦେଉଛି। ତାପରେ ସୋରିଷ ବେସର ଦେଇକି ଟିକେ ହାଲକା କଷିକି ତାପରେ ମୁଁ ଆଳୁ ପକାଇଦେବି। ସୋରିଷ ବେସରଟାରେ ମୁଁ ପାଣି ଦେଇଦେଉଛି, ଚୋପାଟା ତଳେ ରହିଯିବ ଆଉ ସୋରିଷ ପାଣିଟାକୁ ମୁଁ ମସଲାରେ କଷିବି। ଉପରୁ ଉପରୁ ଢାଳିଦେବା ଏବେ। ଦେଖନ୍ତୁ ଫ୍ରେଣ୍ଡସ୍, ସୋରିଷ ଚୋପା ଗୁଡ଼ା ରହିଗଲା। ଫୁଟିଗଲା ପରେ ଆଳୁଟା ପକାଇ ଘୋଡ଼େଇ ଦେବି। ମସଲାଟା ବି କଷି ହେଇଯିବ, ଆଳୁଟା ବି ସିଝିଯିବ। ଏବେ ଆଳୁ ପକାଇ ଦେଉଛି। ଏବେ ଟିକେ ତାକୁ ମିକ୍ସ କରିକି ଘୋଡ଼େଇ ଦେବା। ତ ଫ୍ରେଣ୍ଡ, ଦେଖନ୍ତୁ, ମସଲାଟା ତ କଷି ହେଇଯାଇଥିଲା, ଆଳୁ ବି। ତ ଫ୍ରେଣ୍ଡସ୍, ମସଲା ତ କଷି ହେଇଯାଇଥିଲା, ଆଳୁ ବି ଆମର 50% ସିଝିଗଲାଣି। ଏବେ ଝୋଳ ଅନୁସାରେ ପାଣି ଦେଇଦେବା। ଫୁଟିଗଲା ପରେ ମାଛ ପକାଇଦେବା।
ଦେଖନ୍ତୁ ଫ୍ରେଣ୍ଡସ୍, ଝିଅ ପାଇଁ ବାଢ଼ି ଦେଇଛି ପରଟା ସହିତ ମାଛ ତରକାରୀ। ଆଉ ଗରମ ଗରମ ମାଛ ତରକାରୀ ନା ସାଙ୍ଗେ ସାଙ୍ଗେ କଲର୍ ଜମା ଆସେନା, ଟିକେ ରହିଗଲେ ଭଲ କଲର୍ ଆସେ। ମୋ ଝିଅ ଆଜି ମାଛ ତରକାରୀ ପରଟା ଖାଇବ। ତା ବାବା ବି ଯାଉଛନ୍ତି ସେପଟେ, ଝିଅକୁ ଟିଫିନ୍ ଦେଇ ଦେଇକି ତାଙ୍କ କାମରେ ଯିବେ।
ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର ଗରମ ଭାତ, ଏଠି ଆମର ମାଛ ଝୋଳ, ଆଳୁ ମାଛ ଝୋଳ। ଆମେ ମା ପୁଅ ବସିଗଲୁ ଖାଇବା ପାଇଁ। ଭାତଟା ପୁରା ଗରମ ଅଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଝିଅ ପାଖକୁ ଯାଇଥିଲେ, ସେପଟେ ପରିବା ନେଇକି ଆସିଛନ୍ତି। ତ ରବିବାର ସେପଟେ ହାଟ ଥାଏ। କ'ଣ ଆଣିଛନ୍ତି ଦେଖିବା, ବ୍ୟାଗରେ କାଢ଼ିଦିଏ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଟମାଟୋ, ବାଇଗଣ ଆଉ ଶାଗ ଆଣିଛନ୍ତି, ଆଉ ପୋଟଳ, କୁନ୍ଦୁରି ଆଉ ସବୁ କ'ଣ ସବୁ ପରିବା ଅଛି। ତ ଧନ, କ'ଣ ପାଇଁ ନେଉଛୁ ଜୁଆଣି ଗଛ? ହଁ, ଆଜୁଆଣି, ଜୁଆଣି କୁହନ୍ତି ଓଡ଼ିଆରେ, ଜୁଆଣି। କିଏ କହିଛି ନେବା ପାଇଁ? କିଏ କହିଛି ନେବା ପାଇଁ? ଟ୍ୟୁସନ୍ ଛୁଆଟା। ହଉ, ଯାଉ।
ଏଟା କୋଉଠି ରଖିବି?
ସେଇଠି ବାସ୍କେଟ୍ ଥାଉ।
ଏଠି।
ହୁଁ।
ସବୁବେଳେ ତ ସାଇକେଲ ପ୍ରୋବ୍ଲେମ୍, ଆଉ ସବୁବେଳେ ସାଇକେଲ ପ୍ରୋବ୍ଲେମ୍।
ସାଉଣ୍ଡ ହଉଛି।
ଗୋଟେ ବର୍ଷ ହେଇନି।
ଗୋଟେ ବର୍ଷ ହେଇନି?
ଆଉ ଗୋଟେ ବର୍ଷ ହେଲା।
ରୁହ, ଆମର ମୋର କି ବର୍ଷ, କୋଉ ବର୍ଷ ଅଣା ସାଇକେଲଟା?
ହୁଁ।
ମୋର ଏଇଟା କି ମାସ ଅଣାଇଥିଲା?
ଏଇ ସେପ୍ଟେମ୍ବର।
ସେପ୍ଟେମ୍ବର ମାସ 28 ତାରିଖ ନା?
ହୁଁ, ତା ପୂର୍ବରୁ।
28 ପୂର୍ବରୁ ମାନେ ସରି ଆସୁଥିଲା।
ହୁଁ।
ଅକ୍ଟୋବର, ନଭେମ୍ବର, ଡିସେମ୍ବର। 3 ହେଲା। ଏଇଟା ହେଲା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର।
ସେପ୍ଟେମ୍ବର।
କେତେ ହେଲା?
କେତେ ହେଲା? କେତେ ହେଲା? ବର୍ଷେ।
ଦେଖୁଛି, ବର୍ଷ ହେଇନାହିଁ।
ବର୍ଷକ ଭିତରେ କେତେଥର ଭାଙ୍ଗିଲୁଣୁ?
ଦୁଇଥର।
କେତେ ଟଙ୍କା ଖର୍ଚ୍ଚ କଲୁଣୁ?
1000।
ହେଁ?
1000।
ଏଥର ଚାଲି ଚାଲିକାରେ ବାପ।
ନାଇଁ ରେ ବାପ।
ହଁ ରେ ଧାନ। କି ଗେଲ! ଯା, ହଁ ଯା ଯା। ହେଲେ ଗେଲ କଲେ ହେବନି, ମନ ଦେଇକି ପାଠ ପଢ଼ିଲେ, କଥା ମାନିଲେ, ସୁନା ପିଲା ହେଲେ। ସ୍କୁଲ ପାଠ କରିଦେଇଛୁ ନା?
ହଁ।
ନାଇଁ, ପାଠ କରିକି ନେଇକି ଯିବୁ। ଯା, ଦେଖି ଦେଖି ଯା। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି କ୍ଷୀରଟା ଗରମ କରିବାକୁ ବସେଇ ଦେଇଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠିକି ମାଛ ତରକାରୀ ବି ଅଛି ଆଉ ପୋଟଳ ଅଛି, ଆଳୁ ପୋଟଳ ଭଜା ହେବ, ରାତିରେ ରୁଟି ହେବ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଆଗକୁ କଣ୍ଟିନ୍ୟୁ କରୁନି, ଏଇଠି ଏଣ୍ଡ କରିଦେଉଛି। ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ପଡ଼େ ନୂଆ ବ୍ଲଗ୍ରେ।